ଜମି ବି ଗଲା, ହେଲେ ଚାକିରି ଦେବ କହି ଠକୁଛି କମ୍ପାନୀ। ବିସ୍ଥାପିତ ଆଦିବାସୀ ଗରିବ ଚାକିରି ପାଇଁ ଦେଇଥିଲେ ଶାନ୍ତିପୂର୍ଣ୍ଣ ଧାରଣା। ସେଥିପାଇଁ ସିକ୍ୟୁରିଟି ଗାର୍ଡମାନେ ମହିଳାଙ୍କୁ ନିର୍ଦ୍ଧୁମ ଛେଚିଲେ। ପୋଲିସ ସବୁ ଦେଖୁଥିଲା, ହେଲେ ଚୁପ୍ ରହିଲା। ଲିଖିତ ଅଭିଯୋଗ ହେଲା 28/2025, କେସ୍ ନମ୍ବର ପଞ୍ଜୀକୃତ ବି ହୋଇଥିଲା, ହେଲେ ଆଦିବାସୀ ମହିଳାଙ୍କୁ ନ୍ୟାୟ ମିଳୁନାହିଁ। 24 ଦିନ ବିତି ଯାଇଥିଲେ ବି ନ୍ୟାୟ ପାଇନାହାନ୍ତି ସୁମିତ୍ରା। ଯାଜପୁର କଳିଙ୍ଗନଗର କହିଲେ କାହାକୁ ବା ଜଣା ନାହିଁ। ଏଠାରେ ଛୋଟ ବଡ଼ ଅନେକ ଇସ୍ପାତ କାରଖାନା ଗଢ଼ି ଉଠିଛି। ଆଦିବାସୀମାନଙ୍କ ଜମି ଅକ୍ତିଆର କରି ପରେ ତାଙ୍କୁ ଥଇଥାନ ନ କରି ଜୋର ଜୁଲମ ସାଜୁଛି ନିଳାଚଳ କାରଖାନା। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଜାନୁଆରୀ 28 ତାରିଖରେ। ନିଳାଚଳ ବିସ୍ଥାପିତ ଆଦିବାସୀ ଗରିବମାନଙ୍କୁ ଚାକିରି ନ ଦେବାରୁ ନିଳାଚଳ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ ବିସ୍ଥାପିତ ଆଦିବାସୀ। ନିଳାଚଳ ଇସ୍ପାତର ସିକ୍ୟୁରିଟି ଅଫିସର ଓ ଗାର୍ଡମାନେ ମିଶି ଦୁର୍ବ୍ୟବହାର କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ଉପସ୍ଥିତିରେ ନୀଳାଚଳର ଭଡ଼ାଟିଆ ସିକ୍ୟୁରିଟିମାନେ ମାଡ଼ ମାରିଥିଲେ। ଏ ସମ୍ବନ୍ଧରେ କଳିଙ୍ଗନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ସୁମିତ୍ରା ଗୋଇ। ପୋଲିସ ମଧ୍ୟ ଏହାକୁ ପଞ୍ଜୀକୃତ କରିଥିଲା। ଏହାର ନମ୍ବର ଥିଲା 28/2025। ସୁମିତ୍ରାଙ୍କୁ ଚିକିତ୍ସା ପାଇଁ ପୋଲିସ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦୀର୍ଘଦିନ ଚିକିତ୍ସାର ଅବହେଳା ପରେ ସୁମିତ୍ରାର ଗୋଡ଼ ଫୁଲିବାର ନାଁ ନେଇନଥିଲା। ସେଠାରୁ ଡିସଚାର୍ଜ ହୋଇ ଅନ୍ୟମାନଙ୍କ ସହଯୋଗରେ ଆସି ଟାଟା ମେଡିକାଲରେ ପରୀକ୍ଷା କରିବା ପରେ ଜଣାପଡ଼ିଥିଲା ତାଙ୍କ ଗୋଡ଼ ଭାଙ୍ଗିଯାଇଛି। ଏ ବିଷୟରେ ସୁମିତ୍ରା ପୋଲିସର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ସମସ୍ତ କାଗଜପତ୍ର, ତାଙ୍କୁ ଚିକିତ୍ସାର ସମସ୍ତ କାଗଜପତ୍ର ଦିଆଯାଇଥିଲା। ମାତ୍ର ଦୁଃଖ ଓ ପରିତାପର ବିଷୟ, ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି ସୁମିତ୍ରା। ଜଣେ ଗରିବ ଅସହାୟ ଆଦିବାସୀ ମହିଳାର ଚିକିତ୍ସା ଖର୍ଚ୍ଚ ବାବଦରେ ମଧ୍ୟ କେହି ବୁଝିନାହାନ୍ତି। ଏଫଆଇଆର ଦେବାର ପ୍ରାୟ 24 ଦିନ ବିତିଗଲା ପରେ 164 ଧାରା ବୟାନ ରେକର୍ଡିଂ ନ କରାଇବା ପୋଲିସର ନିରପେକ୍ଷ ଅନୁସନ୍ଧାନ ଉପରେ ପ୍ରଶ୍ନବାଚୀ ଓ ସନ୍ଦେହ ସୃଷ୍ଟି କରୁଛି। ଏହାଦ୍ୱାରା ଆରୋପୀଙ୍କୁ ଫାଇଦା ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ 164 ଧାରା ବୟାନ ରେକର୍ଡିଂ ସହ ସୁମିତ୍ରାଙ୍କର ଚିକିତ୍ସା ଖର୍ଚ୍ଚ ବାବଦରେ ଉଚିତ ପଦକ୍ଷେପ ପାଇଁ ସୁମିତ୍ରା ଅନୁରୋଧ କରିଛନ୍ତି। ତେବେ ସୁମିତ୍ରା ଗୋଇଙ୍କ ସହ ସିପିଆଇ ନେତା ଆଲୋକ ମହାନ୍ତି ଏବଂ ବିସ୍ଥାପିତ ଆଦିବାସୀ ଗରିବ ମହିଳାମାନେ ପାଣିକୋଇଲିର ସୁପରିଟେଣ୍ଡେଣ୍ଟ ପୋଲିସକୁ ଅଭିଯୋଗ ଜଣାଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଆଦିବାସୀ ମହିଳାଙ୍କୁ ନ୍ୟାୟ ମିଳିବ ତ?
କଳିଙ୍ଗନଗର ଯେଉଁ ରାଲିରେ ଆମେ ଆନ୍ଦୋଳନରେ ବସିଥିଲୁ, ସେଇଠି ଯେଉଁ ମାନେ ସିକ୍ୟୁରିଟି ଯେତିକି ଆଉ ପ୍ରସନ୍ନ ଚୌଧୁରୀ ଯେଉଁ ସବୁ ଗୁଣ୍ଡା ଲଗେଇକି ଆମ ଅଧିକାର ପାଇଁ ଆମେ ଯାଇଥିଲୁ ମାଗିବାକୁ। ଆମେ ଯେଉଁଠିକି ଯିବୁ, ଯାହା ସହିତ କଥା ହେବୁ, ଆମେ ସେଠି ଦେଖା କରିବୁ ବୋଲି ଆମେ କହିବାରୁ ଆମେ ସେଠି ଦୌଡ଼ି ଦୌଡ଼ି ଯିବା ଆକୁ ଜମା ଦେଲେନି ପଶିବାକୁ। ସେଇ ବାଟରେ ହିଁ ଅଟକେଇକି ମୋତେ ମାନେ ଏତେ ମାରିଲେ ପିଟିଲେ, ମୋ ଇଜ୍ଜତ ସହିତ ବି କହିଲା ଭଳିଆ ଖରାପ ବ୍ୟବହାର କଲେ। ତାପରେ ବି ମୋତେ ମାରିଲେ ପିଟିଲେ ଏତେ, ମାନେ ଯେଉଁ ମାରିଛି ପିଟିଛି, ଏତେ ଖୋଲାମ ଖୋଲା ଯେଉଁ ବୁଲୁଛି, ମୋତେ ଏତେ କଷ୍ଟ ଏଇ ଆଣିକି ବି ଆମ କଳିଙ୍ଗନଗର ପୋଲିସ ଯେତିକି ଥିଲେ ଟେକିକି ନେଇକି ଆଣିକି ଏଇ ଟାଉନରେ ମୋତେ ଆଡ଼ମିସନ୍ କଲେ। ସେଠି ବି କହିଲା ଭଳିଆ ମୋର ଚିକିତ୍ସା ବାହାନାରେ ମୋତେ ନେଇକି ଆସିଲେ, ମୋର କିଛି ବି ଚିକିତ୍ସା ହେଲାନି। ମାନେ ଏମିତିକି ଛାତି ମୁଣ୍ଡ ସବୁଆଡ଼େ ବିନ୍ଧା, ମୁଁ ମାନେ ଚାଲିପାରୁନି କି ନିଜ ମାନେ ଏତେ କଷ୍ଟ ପାଇଲି। ମୁଁ ଯେତିକି ଆମ ପଡ଼ିଶା ଲୋକଙ୍କୁ କହିଲି, ମୋତେ ନେଇକି ଯାଅ, ଏଠି ମୁଁ ମରିଯିବି, ଆଉ ବଞ୍ଚିପାରିବିନି କହିବାଠୁ ମୋତେ ନେଇକି ଗଲେ, ଆଣିଲେ। ମୁଁ ତାପରେ ବାହାରେ ଚିକିତ୍ସା ବି କରୁଛି ଧାର ଉଧାର କରିକି। ସେମାନେ ବି କହିଲେ, ପୋଲିସ ପ୍ରଶାସନ କହିଲେ ଯେ ଆମେ ସେଇ ଦାୟିତ୍ୱ ବି ସେଇ ରିସ୍କ ନେବୁ, ଆଉ ଯେତିକି ବି ଯାହା ଖର୍ଚ୍ଚ ହେଇଛି ସେଟା ଆମେ ବୁଝିବୁ। ଏବେ ପର୍ଯ୍ୟନ୍ତ ମୁଁ ଘରକୁ ଗଲା ଦିନଠୁ ଏବେ ପର୍ଯ୍ୟନ୍ତ ମୋତେ ଦିନେ ଯାଇନାହାନ୍ତି, ଦେଖିନାହାନ୍ତି, ପଚାରି ନାହାନ୍ତି। ସେ ମାନେ କ'ଣ ତାର ଅସୁବିଧା କ'ଣ ମୋର କିଛି ବି ବୁଝୁନାହାନ୍ତି।
ଥାନାରେ ଅଭିଯୋଗ କରିଥିଲେ ବିଷୟରେ?
ଆଜ୍ଞା, ଅଭିଯୋଗ କରିଥିଲି, ମୁଁ ଯାଇଛି ବି, ହେଲେ ବି ମୋ କଥା କେହି ଶୁଣୁନାହାନ୍ତି କି କେହି ବି ଏପର୍ଯ୍ୟନ୍ତ କିଛି ମାନେ ଜଣାଉନାହାନ୍ତି। ତ ମୁଁ କେମିତି ଚଳିବି, କ'ଣ କରିବି, ବାଧ୍ୟ ହେଇକି ମୁଁ ମୋର ଆସିଛି। ମାନେ ଆଜି ମୋ ଦୁଃଖ ପ୍ରକାଶ କରୁଛି, ମୋତେ ନ୍ୟାୟ ମିଳୁ। ମୁଁ ତ ଏଇନା କିଛି କରିପାରିବିନି, ଯେତିକି କଷ୍ଟ ହେଉଛି, ମୋର ଦୁଇଟା ଛୁଆ, ମାନେ ମୁଁ ଚଳିବାକୁ ଏତେ ଏମିତି ହଇରାଣ ହେଇଯାଇଛି। ସେ ଯେଉଁ ଚୌଧୁରୀ ମୋର ଯାହା ବି କରିଛି, ତାକୁ ତୁରନ୍ତ ଆରେଷ୍ଟ କରାହଉ ଆଉ ମୋତେ ନ୍ୟାୟ ମିଳୁ, ଆଉ ମୋର କିଛି ଦରକାର ନାହିଁ।
ସାର୍ଙ୍କୁ ଦେଖା କଲା ପରେ ସାର୍ କ'ଣ କହିଲେ?
ସାର୍ କହିଲେ ଯେ ଆମେ ୟାର।
ମାନେ କୋର୍ଟକୁ ଯିବା ଆଉ କୋର୍ଟରେ ଆମେ ଜଣେଇବା। ଆପଣ ଯଦି ଯାଇପାରିବେ, ଆମେ ସୋମବାର ଦିନ କହିଛନ୍ତି ଡେଟ୍ରେ, ମୁଁ ଯିବି, ମୋ ଦୁଃଖ ମୁଁ ଜଣେଇବି। ଏତିକି କହି ମୁଁ ରଖୁଛି, ଆଉ କିଛି କହିପାରିବିନି।
ଆମେ ଗୋଟେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲୁ। ଏ ଜାନୁଆରୀ 28 ତାରିଖ ଦିନ ଆମ ଏଇ ଘଟଣାଟା ହେଇଥିଲା। ଆମର ଟାଟା କମ୍ପାନୀ, ଯେଉଁ ଟାଟା କମ୍ପାନୀରେ ଆମର ଜମି ସବୁ ଯାଇଛି, ଆଉ ଜମି ଯାଇଛି ମାନେ ଆମକୁ ଚାକିରି ଦରକାର ସେଠି। ଆମେ ଚାକିରି ପାଇଁ ସେଠିକି ଆମେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ସେ ସେଇଠି ଆମକୁ ସେଇ ଆମ କଥା ନ ଶୁଣିକି, ଆମ ଦୁଃଖ ନ ଶୁଣିକି ସେମାନେ ଆମକୁ ସେଇ ଯେଉଁ ନୀଳାଚଳରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି, ସେମାନଙ୍କୁ ଲଗେଇକି ଆମକୁ ପିଟା କରେଇଲେ। ପିଟା କରେଇଲେ ବହୁତ, ମାନେ ଏମିତି ନିର୍ମମ, ମାନେ ନିର୍ମମ ଭାବରେ ମାରିଦେଲେ। ଆଉ ସେମାନେ ହେଉଛନ୍ତି ପୁରୁଷ, ମାରିଛନ୍ତି ଆମକୁ, ପୁରୁଷ ମାରିଛନ୍ତି, ସବୁ ଘେରାଉ କରିକି ସେଇଠି ବି ଇଜ୍ଜତ ବି ନେଇଛନ୍ତି। ଏଇଭଳିଆ ଆମକୁ କରିଛନ୍ତି। ଆମେ ଆଉ ଆମେ ଜମି ବାଡ଼ି ନେଇଛୁ ବି, ଜୀବନ ବି ଦେଇଛୁ। ଜମି ବାଡ଼ି ଆମକୁ ଜବରଦସ୍ତି ଲୁଟିଛନ୍ତି। ଆଉ ଏବେ କାହିଁକି ଚାକିରି ଦେଲା ବେଳକୁ ସେମାନଙ୍କୁ ବାଧୁଛି? ଆମେ ତ ବଞ୍ଚିବୁ କେମିତି? ବଞ୍ଚିବା ପାଇଁ ତ ଆମେ କହିବୁ ନା। ଆଉ ଆମେ ଯଦି ଖାଇବା ପାଇଁ, ମୁଠେ ଖାଇବା ପାଇଁ ଆମେ ମାଗିବୁ, ଆମେ କାମ କରିବୁ, ଯେଉଁଠି ଯେକୌଣସି ହେଲା ଆମକୁ କାମ ଦିଅ କହିବୁ, ହେଲେ ଏମିତି ଆମକୁ ନିର୍ମମ ଭାବେ ଅତ୍ୟାଚାର କରିବେ, ଆମେ କାହା ସାଙ୍ଗେ କାହାକୁ ଆମେ କହିବୁ? ଆମକୁ କିଏ ଦେବ ନ୍ୟାୟ?
ଏତେ ଅତ୍ୟାଚାର ହେଲା ପରେ ଆପଣ ଥାନାରେ ଜଣେଇଥିଲେ କି ନାହିଁ ସେ?
ହଁ, ଜଣେଇଛୁ।
କଣ କଲେ ସେ ତାଙ୍କର? କଣ ଆପଣ ପ୍ରତିଶ୍ରୁତି କଣ ଦେଲେ ନା କଣ କରିଛନ୍ତି ତାର?
ନାଇଁ, କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଜି କି 28 ଦିନରୁ, 28 ତାରିଖର କଥା, ଆଜି ପର୍ଯ୍ୟନ୍ତ ସେମାନେ ବାହାରେ ବୁଲୁଛନ୍ତି, କିଛି ବି କରିନାହାନ୍ତି ପ୍ରଶାସନ।
ଆଜି ଏସ୍ପି ସାର୍ଙ୍କୁ ଦେଖା କରିବାକୁ ଆସିଥିଲେ, ସେ କଣ କହିଲେ ଆପଣ?
ସେ କହିଲେ ହଁ ଦେଖିବା ଦେଖିବା କହୁଛନ୍ତି। ଆମେ ୟା ଭିତରେ ଆରେଷ୍ଟ କରିବୁ ବୋଲି କହୁଛନ୍ତି। ଦେଖିବା କ'ଣ କରୁଛନ୍ତି କି ନାହିଁ। ଏଇଭଳିଆ ତ କହିକି ପଳେଇ ଯାଉଛନ୍ତି ସବୁ। ଆମର କିଛି ବି
ନ କରାଯାଏ ଆପଣଙ୍କର କ'ଣ ରହିବ?
ଆମେ ଆନ୍ଦୋଳନ କରିବୁ ସବୁଆଡ଼େ, ମାନେ ଆମେ ଥାନାକୁ ଘେରାଉ କରିବୁ, ବିଧାନସଭାକୁ ଘେରାଉ କରିବୁ, ରାସ୍ତାଘାଟ ସବୁ ବନ୍ଦ କରିବୁ ଆମେ।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।